ନା ଅଛି ଘର, ନା ପେଟକୁ ମିଳୁଛି ଦୁଇ ଓଳି ଦୁଇ ମୁଠା ଦାନା। ଭୋକ ଉପାସରେ କ୍ୟାବିନରେ ବିତୁଛି ଜୀବନ। ଏ ହେଉଛନ୍ତି ଯାଜପୁର ଧର୍ମଶାଳା ଅଣ୍ଟିଆ ଗାଁର ପରମେଶ୍ୱର ଜେନା। ବୁଢ଼ୀ ମା, ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ହସଖୁସିରେ ଚାଲିଥିଲା ତାଙ୍କ ସୁଖର ସଂସାର। ମୂଲ ମଜୁରୀ ଲାଗି ପରମେଶ୍ୱର ଯାହା ଆଣୁଥିଲେ, ସେଥିରେ ଚଳୁଥିଲା ପରିବାର। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। 2016ରେ ପରମେଶ୍ୱର କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଘୋଟି ଆସିଲା କଳା ବାଦଲ। ଚିକିତ୍ସା ପାଇଁ ସବୁକିଛି ହରାଇବାକୁ ପଡ଼ିଲା ତାଙ୍କୁ। ଏବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ଗୋଟେ ଇନ୍ଦିରା ଆବାସ ଆସିଥିଲା, ସେ ପଇସା ଅଧା ପାନ୍ତରା କାମ କରିଛି ଘର। ମୋ ଦେହଟା ସିରିୟସ୍ ହେଇଗଲା। ମୁଁ ଗୋଟେ କିଡ଼ନୀ ପେସେଣ୍ଟ, 5 ବର୍ଷ ହେଲା ମୋର କିଡ଼ନୀ ଫେଲ୍। ଆଉ ସେଇ ଅସୁବିଧା ଭିତରେ ମୁଁ ମେଡ଼ିକାଲ ସବୁବେଳେ ଯିବା ଆସିବା କରେ, ରୋଜଗାର ନାହିଁ। ଆଉ ସେଇ ପଇସା କିଛି ଆଡ଼େ ମେଡ଼ିକାଲରେ ଖର୍ଚ୍ଚ ହେଇଗଲା, ମେଡ଼ିସିନ।
ତାର ତ କିଡ଼ନୀ ଖରାପ, ପୁଅ ରହିଲା ମେଡ଼ିକାଲରେ। ଇନ୍ଦିରା ଆବାସ ଯେଉଁ ଟଙ୍କା ହେଇଥିଲା, ସେ ଘର ଅଧା ହେଇନି, ସେଇ ପୁଅ ଦେହ ବେଶୀ ହେଲା। ବେଶୀ ହେଲା ତ ପୁଅକୁ ମେଡ଼ିକାଲ ନେଇକିରି ବୋଉ ପଳେଇଲା, ସେ ପଇସା ଖର୍ଚ୍ଚ ହେଇଯାଇଛି।
ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ପରମେଶ୍ୱରଙ୍କୁ ଏକ ଇନ୍ଦିରା ଆବାସ ଘର ନିର୍ମାଣ ପାଇଁ ଟଙ୍କା ମିଳିଥିଲା। ପକ୍କା ଘର ନିର୍ମାଣ ପାଇଁ ମିଳିଥିବା ଅର୍ଥକୁ ସେ ଚିକିତ୍ସା ନିମନ୍ତେ ଖର୍ଚ୍ଚ କରିଦେଲେ। ଫଳରେ ଘର ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତେବେ ରହିବାକୁ ଜାଗା ନଥିବାରୁ ଏବେ 5 ଫୁଟିଆ କ୍ୟାବିନ୍ ପାଲଟିଛି ତାଙ୍କ ବାସସ୍ଥାନ। ଏପରି ଦୟନୀୟ ପରିସ୍ଥିତି ଦେଖି ସରକାର ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗାଁ ଲୋକେ।
3 ବର୍ଷ ହେଲା ଡାୟାଲିସିସ୍ ହେଲେ କିଛି କାମ ଧନ୍ଦା କିଛି ନାହିଁ। ଏଇ ଗାଁ ପିଲା ତରଫରୁ ମାଗି ଯାଚିକି ଏମିତି ଚଳୁଛୁ ଛୁଆଙ୍କୁ ନେଇକି। ଆଉ ଛୁଆ ଦୁଇଟା ପାଠ ପଢ଼ିବେ କେମିତି? ଘର ଦ୍ୱାର ମୋର କେମିତି କ'ଣ ହେବ? ସ୍ୱାମୀ ଡାୟାଲିସିସ୍ ହେଉଛି, କିନ୍ତୁ କିଛି ପାଞ୍ଚ ନ ରୋଜଗାର ନ କରିବା ସତ୍ତ୍ୱେ କିନ୍ତୁ ମୁଁ ଖାଇବା ପିଇବା ଭାରି ହଇରାଣ।
ସରକାରଙ୍କ ପାଖରେ ଆମର ଏତିକି ନିବେଦନ କି ତାଙ୍କୁ କେମିତି ଉଚିତରେ ଟିକେ ଚିକିତ୍ସା କରାଯାଉ ଓ ତାଙ୍କ ପିଲା ଛୁଆ କେମିତି ପାଠ ପଢ଼ିବେ। ତାଙ୍କ ଝିଅଟିଏ ଦଶମ ପରୀକ୍ଷା ଦେଇଛି, ସେ କେମିତି ପାଠ ପଢ଼ିବ, ତାଙ୍କୁ ସେଥିପାଇଁ ଟିକେ କିଛି ବନ୍ଦୋବସ୍ତ କରାଯାଉ। ଓ ତାଙ୍କର ରାସନ କାର୍ଡ଼ଟାରେ ତାଙ୍କ ଦୁଇ ଜଣଙ୍କର, ତାଙ୍କ ବୁଢ଼ୀ ମାଟେ ଓ ସେ ଯିଏ କିଡ଼ନୀ ଫେଲିୟର ପରମେଶ୍ୱରଙ୍କ ନାଁଟା କଟିଯାଇଛି, ସେଟା କେମିତି ଲିଙ୍କ କରାଯିବ, ସେ କିଛି ଚାଉଳ ତ ଆଉ ଏକ୍ସଟ୍ରା କିଛି 10 କେଜି ପାଇବେ, ସେଟା ଟିକେ ବନ୍ଦୋବସ୍ତ କରାଯାଉ।
ପରମେଶ୍ୱରଙ୍କ ପରିବାରକୁ ଏବେ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।